ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ପ୍ରଣାମ। ଆଜି ପୁଣି ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ସମସ୍ତ ଛାତ୍ରମାନଙ୍କ ପାଇଁ ଆଣିଛି, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଆଣିଛି, ଯେଉଁଟାକି ସମସ୍ତ ଛାତ୍ରମାନଙ୍କ ପାଇଁ ଦରକାର। ଆଉ ଆମର ପ୍ୟାରେଣ୍ଟସ୍, ମାତା ପିତାମାନେ ଜରୁର ଶୁଣନ୍ତୁ। ପିଲାମାନେ ପାଠ ପଢ଼ାରେ ତାଙ୍କ ମନ ଲାଗୁନି, ପାଠ ପଢ଼ିଲା ବେଳକୁ ମନ ଡିଷ୍ଟର୍ବ ହେଉଛି। ଏ ପାଠ ପଢ଼ିବାର ଶ୍ରେଷ୍ଠ ସମୟ କ'ଣ? ଆସନ୍ତୁ, ମୁଁ କହୁଛି, ଶୁଣନ୍ତୁ। ପାଠ ପଢ଼ାର ଶ୍ରେଷ୍ଠ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ, ଯେଉଁଟା ଆମେ ପାହାନ୍ତିଆ ବୋଲି କହିଥାଉ, ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ଆମକୁ ତ ଆମ ଜେଜେ, ଜେଜେବାପା, ଜେଜେମା, ବାପା ମା ଆମକୁ ଛୋଟବେଳୁ କହିଥିଲେ, ପାହାନ୍ତିଆରୁ ଉଠି ପାଠ ପଢ଼େ, ପାହାନ୍ତିଆରୁ ଉଠି ପାଠ ପଢ଼ିଲେ ବହୁତ ମନେ ରହେ ଆଉ ସେଇଟା କମ୍ପ୍ୟୁଟର ଭଳିଆ ପ୍ରିଣ୍ଟ ହେଇ ମାଇଣ୍ଡରେ ରହେ। ସେଇଟା ହେଉଛି ବହୁତ ଶାନ୍ତ ସ୍ଥିର, ସେ ସମୟ ନିଶବ୍ଦ ଥାଏ ଆଉ ସେଥିରେ ଯାହା ପାଠ ପଢ଼ିଲେ ମନେ ରହିବ। କିନ୍ତୁ ଆମେ ପଢ଼ୁଥିଲୁ। ସେଥିପାଇଁ ମୁଁ ଏ ଭିଡ଼ିଓକୁ ଏବେ ଆଣିଛି। ସମସ୍ତେ ଯେଉଁ ଏବେ ଏକ୍ଜାମ୍ ଆସୁଛି, ସମସ୍ତ 9, 10th, 12th exam ଆସୁଛି, ସମସ୍ତେ କେମିତି ପାଠ ପଢ଼ିବେ ଆଉ କେମିତି ଭଲ ରେଜଲ୍ଟ କରିବେ, ସେଇଟାକୁ ନେଇ ମୁଁ ଆଜି ଭିଡ଼ିଓ ଆଣିଛି। ଦେଖନ୍ତୁ, ପାଠ ପଢ଼ିବାର ଶ୍ରେଷ୍ଠ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯେଉଁ ସମୟରେ ଆମ ବ୍ରେନ୍ ପ୍ରଫୁଲ୍ଲିତ ରହିଥାଏ, ଫ୍ରେଶ୍ ରହିଥାଏ, ଶାନ୍ତ ରହିଥାଏ, ସ୍ଥିର ରହିଥାଏ। ଆଉ ଯେତେବେଳେ ଆମେ ଅକ୍ସିଜେନ୍ ଆମେ ଗ୍ରହଣ କରିଥାଉ, ବହୁତ ପରିମାଣ ଅଧିକରୁ ଅଧିକ ଅକ୍ସିଜେନ୍, ବହୁତ ଭଲ ଅକ୍ସିଜେନ୍ ଆମେ ଗ୍ରହଣ କରିଥାଉ। ଆଉ ସେଇ ସମୟ କ'ଣ? ସେଇଟା ହେଉଛି ଆମେ ରାତି 4ଟାରୁ 7:30 ପର୍ଯ୍ୟନ୍ତ ପଢ଼ିବା। ରାତି 4ଟାରୁ, 4ଟା ପାହାନ୍ତିଆ ଯେଉଁ 4ଟାରୁ ଆଉ ସକାଳ 7:30 ପର୍ଯ୍ୟନ୍ତ ପଢ଼ିବା, ସେଇ ସମୟ ହେଉଛି ବହୁତ ବେଷ୍ଟ ସମୟ। ସେଇ ସମୟରେ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, କେଉଁ ଜିନିଷ, କେଉଁ ପାଠକୁ ନେଇ ଅଭ୍ୟାସ କରୁଛନ୍ତି, ନୂଆ ଜିନିଷ ଶିଖୁଛନ୍ତି, ରିଭିଜନ୍ କରୁଛନ୍ତି କି ପଢ଼ୁଛନ୍ତି ବି, ଯେକୌଣସି ସବଜେକ୍ଟ ଦୁର୍ବଳ ଯଦି ଅଛି, ସେ ସବଜେକ୍ଟକୁ ନେଇ ପଢ଼ନ୍ତୁ। ଦେଖିବେ, ନିଶ୍ଚୟ ନିଶ୍ଚୟ ଆପଣଙ୍କ ସେଇଟା ବହୁତ ବଢ଼ିଆ କାମ ଦେବ। ଆଉ ସକାଳ ଯେଉଁ 5-6 ଘଣ୍ଟା ଯାହା ବି ପରିଶ୍ରମ କରୁଛନ୍ତି, ଏଇ ଗୋଟାଏ ଘଣ୍ଟା, ଏଇ 2 ଘଣ୍ଟାର ତା ସାଙ୍ଗରେ ସମାନ। କାହିଁକି? ଏ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏଇ ଯେଉଁ ଆମେ ଯେଉଁ କହୁଛି 4ଟାରୁ 7:30 ପର୍ଯ୍ୟନ୍ତ ପଢ଼ନ୍ତୁ, ଏଇଟା ବହୁତ ଶ୍ରେଷ୍ଠ ସମୟ। ଏ ସମୟରେ ଯାହା ବି ପଢ଼ିବେ ତାହା ମନେ ରହିଥାଏ, ମନ ଖୁସି ରହିଥାଏ, ଆନନ୍ଦ ରହିଥାଏ, ସ୍ଥିର ରହିଥାଏ। ସେଥିପାଇଁ ଆମକୁ ସେତେବେଳେ ମାଇଣ୍ଡ ଫ୍ରେଶ୍ ରହିଥାଏ ଆଉ ସେତେବେଳେ ଆମେ ପାଠ ପଢ଼ିଲେ ବହୁତ ବଢ଼ିଆ ମନେ ରହିଥାଏ। ତା'ର ହେଉଛି ବିପରୀତ ହେଉଛି ଯେଉଁଟାକି ଆମେ 9 11ଟାରୁ ଯେଉଁ 3ଟା ଭିତରେ ଆମେ ଯାହା ବି ପଢ଼ୁଛେ, ତାହା ଆମେ ଯେତେବେଳେ ପାଠ ଅଧ୍ୟୟନ କରୁଛେ, ସେଟା ଆମେ ଭୁଲି ଯାଇଥାଏ। କାହିଁକି? ସେ ସମୟକୁ ଆମେ କହନ୍ତି ଶାସ୍ତ୍ର ଅନୁସାରେ ରାକ୍ଷସ ସମୟ ବୋଲି କହନ୍ତି। ସେ ସମୟରେ ଖରାପ କାମ, ଖରାପ ଜିନିଷ ହେଇଥାଏ। ସେଥିପାଇଁ ସେଇଟା ଆମେ ଆକର୍ଷଣ କରିଥାଉ। ସେଥିପାଇଁ ସେଇ ସମୟକୁ ପଢ଼ିବାକୁ ନିଷେଧ କରିଥାନ୍ତି। ସେ ସମୟରେ ପଢ଼ିଲେ ପାଠ ମନେ ରହେନି, କିନ୍ତୁ ସାଙ୍ଗେ ସାଙ୍ଗେ ମନେ ରହିଥାଏ। କିନ୍ତୁ ଯେତେବେଳେ ଦରକାର, ଷ୍ଟଡ଼ି ସମୟରେ ହେଉ, ଏକ୍ଜାମ୍ ସମୟରେ ହେଉ, ଯେତେବେଳେ ଦରକାର ସେତେବେଳେ ସବୁ ଆପଣ ଭୁଲି ଯାଇଥାନ୍ତି। ସେଥିପାଇଁ ସେ ସମୟକୁ ଟିକେ ଆଭଏଡ଼ କରନ୍ତୁ। କିନ୍ତୁ ଏଇ ପାହାନ୍ତିଆରୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପାଠ ପଢ଼ନ୍ତୁ। ସେଇଟା ହେଉଛି ପାଠ ପଢ଼ାର ସବୁଠୁ ଶ୍ରେଷ୍ଠ ସମୟ। ନିଜେ ଦେଖନ୍ତୁ, ପଢ଼ନ୍ତୁ। ଯଦି ଆପଣଙ୍କୁ ସକ୍ସେସ୍ ହେଉଛି, ସକ୍ସେସ୍ ମିଳୁଛି, ଯେ ପାଠ ପଢ଼େ ଧ୍ୟାନ ଲାଗୁଛି, ମନ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରିବେ ଆଉ ଜଣେ, "ମ୍ୟାଡ଼ାମ୍, ମୋର ପାଠ ପଢ଼ିବା ଧ୍ୟାନ ଲାଗୁଛି ଆଉ ବହୁତ ବଢ଼ିଆ ମୁଁ ପାଠ ପଢ଼ୁଛି ଆଉ ଯାହା ପଢ଼ିଲେ ମୋର ମନେ ରହୁଛି", ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବେ ନିଶ୍ଚୟ ଆପଣ ଟିକେ ଚେଷ୍ଟା କରନ୍ତୁ, ଅଳସୁଆ ନ ହୋଇ। ମୁଁ ସମସ୍ତ ଷ୍ଟୁଡେଣ୍ଟସ୍କୁ କହୁଛି, ଅଳସୁଆ ନ ହୋଇ ଆପଣ ଚେଷ୍ଟା କରନ୍ତୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ଉଠି ପଢ଼ିବାକୁ, ପାହାନ୍ତିଆରୁ ଉଠି ପଢ଼ିବାକୁ। ସେଇଟା ହେଉଛି ପାଠ ପଢ଼ା ସବୁଠୁ ଶ୍ରେଷ୍ଠ ସମୟ। ଆପଣ 4ଟାରୁ 7:30 ପର୍ଯ୍ୟନ୍ତ ପୁରା ଟାଇମ୍ ଟେବୁଲ୍ ବନାନ୍ତୁ, 4ଟାରୁ 7:30 ମୁଁ ପଢ଼ିବି ହିଁ ପଢ଼ିବି, ପଢ଼ିବି, ପଢ଼ିବି। ଭାବନ୍ତୁ, ଏଇ ଅବଚେତନ ମାଇଣ୍ଡଟା ତାକୁ ସେଟ୍ କରନ୍ତୁ। ଦେଖିବେ, ସବୁ ଜିନିଷ ସେ ରିସିଭ୍ କରିଥାଏ ଆଉ ଆପଣଙ୍କୁ କରିକି ସେ ଦେଖାଇଥାଏ, ଆପଣଙ୍କୁ ଭଲ ରେଜଲ୍ଟ ଦେଇଥାଏ। ଯଦି କହିଲା ବେଳେ କେଉଁଠି ଭୁଲ ହେଇଛି, ମୋତେ କ୍ଷମା କରିଦେବେ। ଆଉ ସମସ୍ତ ଷ୍ଟୁଡେଣ୍ଟସ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଗକୁ ଏକ୍ଜାମ୍ ସମସ୍ତଙ୍କର ଆସୁଛି, ସମସ୍ତେ ଏଇ ଭିଡ଼ିଓକୁ ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ଆଉ ମୋର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ସମସ୍ତେ ସଫଳତା ପାଆନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।